କିନ୍ତୁ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଗକୁ ବିଧାନସଭାର ଅଧିବେଶନ ଆସିବାକୁ ଯାଉଛି ଏବଂ ଏହି ଅଧିବେଶନରେ କ'ଣ ହଲଚଲ ହେବ, ବିରୋଧୀ କ'ଣ ଷ୍ଟ୍ରାଟେଜି ଆପଣାଇଛନ୍ତି, ସରକାରଙ୍କୁ କେମିତି ଘେରିବେ, ସେ ଚର୍ଚ୍ଚା ତ ଆରମ୍ଭ ହୋଇଯାଇଛି। କିନ୍ତୁ ତାରି ଭିତରେ 18 ତାରିଖରୁ ଯେଉଁ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ଚଳିତ ଅଧିବେଶନରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିପାରେ ବୋଲି ଚର୍ଚ୍ଚା ଏବେ ଖୁବ୍ ଜୋର ଧରିଛି। କାରଣ ପୂର୍ବରୁ ପିସିସି ସଭାପତିଙ୍କ ପରେ କଂଗ୍ରେସ ବିଧାୟକ ଦଳ ନେତା, ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ଏନେଇ ସୂଚନା ଦେଇଥିଲେ କି ବିଜେଡି ସମର୍ଥନ ଦେଉ, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ଏବେ ବିରୋଧୀ ଦଳ ନେତା, କ୍ଷମା କରିବେ, କଂଗ୍ରେସର ବିଧାୟକ ଦଳ ନେତା ଯିଏ ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ସିଏ ମଧ୍ୟ ଏଭଳି ସୂଚନା ଦେଇଛନ୍ତି କି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ। ତେଣୁ ଚଳିତ ଅଧିବେଶନରେ କଂଗ୍ରେସ ଅନାସ୍ଥା ଆଣିବା ଏକ ପ୍ରକାର ସ୍ପଷ୍ଟ ବୋଲି ରାଜନୈତିକ ଆଲୋଚନା କରାଯାଉଛି ବା କୁହାଯାଉଛି। କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣେ, ସରକାର ବି କାଉଣ୍ଟର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା କୁହାଯାଉଛି। ଚର୍ଚ୍ଚା ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍ଗ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର ଚର୍ଚ୍ଚା ମଧ୍ୟ ଖୋରାକ ଯୋଗାଇଛି। ଅନେକ ଥର ନୂଆଦିଲ୍ଲୀ ଗସ୍ତ କରିଛନ୍ତି ମୁକେଶ ମହାଲିଙ୍ଗ। ଏହି ଭେଟଘାଟ ସୌଜନ୍ୟମୂଳକ କୁହାଯାଉଥିଲେ ମଧ୍ୟ ରାଜ୍ୟ ରାଜନୀତି ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ ବୋଲି ଅନେକ ଆଲୋଚନା କରାଯାଉଛି। ବିଭିନ୍ନ ରାଜ୍ୟରେ କଂଗ୍ରେସ ବିଜେପି ମୁହାଁମୁହିଁ ହେଉଥିବା ବେଳେ ସମ୍ଭାବ୍ୟ ସ୍ଥିତିକୁ ଦେଖି ବିଜେପି ରଣନୀତି ପ୍ରସ୍ତୁତ କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତ ବିଧାନସଭାର ସ୍ଥିତି ଆପଣ ଜାଣିଛନ୍ତି, ଗଲା 2024ର ଯେଉଁ ଫଳାଫଳ ରହିଛି, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। ସର୍ବାଧିକ ଆସନ ପାଇଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। 78 ଆସନ ବ୍ୟକ୍ତିଗତ ଭାବରେ ପାଇଥିଲେ ଏବଂ ସ୍ୱାଧୀନ ଭାବରେ 3 ବିଧାୟକ ମିଶିବା ପରେ 81 ସଂଖ୍ୟା ହେଇଛି। ସଂଖ୍ୟା ଯଦିଓ ବିଜେପି ସରକାର ପାଖରେ ଅଛି, କଂଗ୍ରେସ କାହିଁକି ଚିନ୍ତା କରୁଛି ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଅଧିକ ଆଲୋଚନା କରିବା ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଅଜେଶ, ସଂଖ୍ୟା ତ ସ୍ପଷ୍ଟ କି ବିଧାନସଭା ଭିତରେ ଓଡ଼ିଶା ବିଧାନସଭାରେ କାହା ସପକ୍ଷରେ କେତେ ସଂଖ୍ୟା ରହିଛି, ସରକାରୀ ଦଳଙ୍କ ପାଖରେ ଗୋଟେ ବଡ଼ ସଂଖ୍ୟା ରହିଛି, କ୍ଲିୟର ମେଜରିଟି ରହିଛି, କିନ୍ତୁ ତାପରେ ବି କଂଗ୍ରେସ କାହିଁକି ଅନାସ୍ଥା ପ୍ରସ୍ତାବ ଆଣିବା କଥା ଚିନ୍ତା କରୁଛି? ଏବଂ ୟା ପୂର୍ବରୁ କଂଗ୍ରେସ ପିସି ସଭାପତି କହିଥିଲେ, ଏବେ ବିରୋଧୀ ଦଳ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ସମାନ କଥା କହିଲେଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କଂଗ୍ରେସ ଅନାସ୍ଥା ଆଣିବା ନେଇ ପୂର୍ବରୁ ମଧ୍ୟ କହିସାରିଛି, ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଏ ପ୍ରସଙ୍ଗ ପ୍ରଥମେ ଉଠାଇଥିଲେ କି କଂଗ୍ରେସ ଚଳିତ ଅଧିବେଶନରେ ଅନାସ୍ଥା ଆଣିବ, ବିଜୁ ଜନତା ଦଳ ସମର୍ଥନ କରୁ, ନହେଲେ ମୁଖ୍ୟ ବିରୋଧୀ ଭାବେ ବିଜୁ ଜନତା ଦଳ ଅନାସ୍ଥା ଆଣୁ, କଂଗ୍ରେସ ସମର୍ଥନ କରିବ। ଯେହେତୁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଅନାସ୍ଥା ଆଣିବା ପାଇଁ ସଂଖ୍ୟା ଯେତିକି ହୁଏତ ଆବଶ୍ୟକ ସେତିକି ଅଛି, କାରଣ 14 ବିଧାୟକ ଅଛନ୍ତି, ଲକ୍ଷ୍ମଣ ମୁଣ୍ଡା ମଧ୍ୟ ରହିଛନ୍ତି, ସିପିଆଇଏମ୍ ବିଧାୟକ ମଧ୍ୟ ରହିଛନ୍ତି, ତାଙ୍କ ସମର୍ଥନ ହେଲେ ତେଣୁ ଅନାସ୍ଥା ଆଣିବାରେ କଂଗ୍ରେସକୁ କୌଣସି ସମସ୍ୟା ନାହିଁ ସଂଖ୍ୟା ଦୃଷ୍ଟିରୁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଖର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ରହିଛି, ଏକାକୀ ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି କରିଛି, ଅନାସ୍ଥା ଆଣିଲେ ଯେ ସରକାର ଉପରେ କୌଣସି ବିପଦ ଅଛି ତାହା ନୁହେଁ, କିନ୍ତୁ ନାରୀ ନିର୍ଯାତନା ପ୍ରସଙ୍ଗକୁ ଯେ କଂଗ୍ରେସ ଅନାସ୍ଥା ଆଣୁଛି, ହୁଏତ ଗୋଟେ ଆଲୋଚନାକୁ ଆଣିବାକୁ ଚାହୁଁଛି କଂଗ୍ରେସ, ଯେ ସରକାରଙ୍କୁ ଗୋଟେ ଚାପ ପକାଇବାକୁ ଚାହୁଁଛି କଂଗ୍ରେସ, ଏକଥା କୁହାଯାଇପାରିବ। କିନ୍ତୁ ଏଠି ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତ ନଜର ରହିଛି ଯେ ଅନାସ୍ଥାରେ ସାମିଲ ହେବ ନା ନାହିଁ, ଅନାସ୍ଥାକୁ ସମର୍ଥନ କରିବ ନା ନାହିଁ। ବିଜୁ ଜନତା ଦଳ କ୍ୟାମ୍ପରେ ଏନେଇ ମଧ୍ୟ ବିଚାର ବିମର୍ଶ ଚାଲିଥିବା କୁହାଯାଉଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ମଧ୍ୟ ତାର କାର୍ଡ ଖୋଲିପାରେ। କିନ୍ତୁ ଉଦିତ, ବଡ଼ କଥା ହେଉଛି ଆପଣ ଦେଖନ୍ତୁ, ଦିନକ ପୂର୍ବରୁ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା କହିଲେ 18 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଆଉ କଂଗ୍ରେସ ଅନାସ୍ଥା ଆଣିବ। କିନ୍ତୁ ଯେତେବେଳେ ଅନାସ୍ଥା ଆଣୁଛି କଂଗ୍ରେସ, ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି କିଭଳି କାଉଣ୍ଟର କରିବା ପାଇଁ। ଆପଣ ଦେଖିବେ ଯେତେବେଳେ
ମୁଁ ଅଜେଶ ଆପଣଙ୍କ ପାଖକୁ ଏ ବିଷୟ ଉପରେ ଫେରିବି, କିନ୍ତୁ ଏହା ସ୍ପଷ୍ଟ କି କଂଗ୍ରେସ ଯେହେତୁ ବାରମ୍ବାର ଏ କଥା ଉଠାଉଛି ଏବଂ ପିସି ସଭାପତିଙ୍କ ପରେ ଏବେ କଂଗ୍ରେସ ବିଧାୟକ ଦଳ ନେତା ସମାନ କଥା କହିଛନ୍ତି, ତେଣୁ ଅଧିବେଶନ ସମୟରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିପାରେ, ଇଏ ଏକ ପ୍ରକାର ସ୍ପଷ୍ଟ ହେଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଆପଣ ଏ ବାବଦରେ କ'ଣ ମତ ରଖିବାକୁ ଚାହିଁବେ, କାହିଁକି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚିନ୍ତା କରୁଛି?
ବାରମ୍ବାର ଗୋଟେ କଥା କହିছে, politics is all about sending out messages. ଆପଣ କିଭଳି ଭାବରେ କୋଉ ଢଙ୍ଗରେ ଜନସାଧାରଣଙ୍କ କତିରେ ଗୋଟେ ବାର୍ତ୍ତା ପହଞ୍ଚଉଛନ୍ତି, ଆପଣଙ୍କ ଦଳର ସ୍ଥିତି, ଅବସ୍ଥିତି ଏବଂ ଶକ୍ତି ଆକୁ ପହଞ୍ଚଉଛନ୍ତି, ଏଇଟା ସବୁଠୁ ମ୍ୟାଟର କରେ। ତ କଂଗ୍ରେସ ଭଲ ଭାବରେ ଜାଣିଛି ଯେ ତାଙ୍କର ନାହିଁ ଷ୍ଟ୍ରେଙ୍ଗଥ ନାହିଁ ବିଧାନସଭାରେ ଗୋଟେ ଅନାସ୍ଥା ପ୍ରସ୍ତାବକୁ ଆଣିବା ପାଇଁ ଅଛି, କିନ୍ତୁ ପାରିତ କରିବା ପାଇଁ ଶକ୍ତି ନାହିଁ। କିନ୍ତୁ ଯେହେତୁ ଆଣିବା ପାଇଁ ଶକ୍ତି ଅଛି, 14 ଜଣ ମିନିମମ୍ ସଦସ୍ୟଙ୍କର ସମର୍ଥନ ଦରକାର, ତେଣୁକରି ସେମାନେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି। ଏବଂ ଯେତେବେଳେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆପଣ ଚିନ୍ତା କରନ୍ତୁ।
ଯେ ଏଠି ଦୁଇଟି ବିରୋଧୀ ଦଳ ଅଛନ୍ତି, ଦୁଇଟି ବିରୋଧୀ ଦଳ ଭିତରୁ କଂଗ୍ରେସ ଅଧିକ ଶକ୍ତିଶାଳୀ ବୋଲି ନିଜକୁ ଗୋଟେ ଏଠି ପ୍ରତିପାଦନ କରିପାରିବ ବା ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରୁଛି କହିପାରିବା। ଦ୍ୱିତୀୟ କଥାଟା ହଉଛି ଯେ ଯେତେବେଳେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବ, ତାଙ୍କର ବିଧାୟକ ମାନଙ୍କୁ ଅଧିକ ସୁଯୋଗ ମିଳିବ ଯେ ମୋହନ ମାଝୀ ସରକାରଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ, ଆଲୋଚନା ଛଳରେ ସେମାନେ ସରକାରଙ୍କ ଦୋଷ, ଦୁର୍ବଳତା, ଯୋଉଠି ତ୍ରୁଟି ବିଚ୍ୟୁତି ରହିଛି ତାକୁ କରିବା ପାଇଁ। ତ ସେଠି ଆମେ କହିପାରିବା କଂଗ୍ରେସର ଯୋଉ ନେତାମାନେ ରହିଛନ୍ତି ସେମାନେ ଅଧିକ ତାଙ୍କର ସାଉଣ୍ଡ ବାଇଟ୍ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବେ ବା ସେମାନଙ୍କର ସ୍ୱରଟା ଅଧିକ ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଏବଂ କଂଗ୍ରେସର ଯୋଉ ଟାର୍ଗେଟ ଅଛି ଯେ ବିଜୁ ଜନତା ଦଳକୁ ଓଭର ସାଡୋ କରିବା ପାଇଁ, ତ ଏଠି ଓଭର ସାଡୋ କରିବା ପାଇଁ ତାଙ୍କୁ ବା ଓଭର ରାଇଡ କରିବା ପାଇଁ
ତ ୟା ଜରିଆରେ ଗୋଟେ ବଡ଼ ରାଜନୈତିକ ଉଦ୍ଦେଶ୍ୟ ସାଧିତ କରିବା ପାଇଁ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ ପ୍ରସଙ୍ଗ କଥା କହୁଛନ୍ତି ଏ ବାବଦରେ ମୁଁ ଟିକେ କହିଦେବାକୁ ଚାହିଁବି କି ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ କହୁଛନ୍ତି କି ଗୋଟେ ବଡ଼ ବିରୋଧୀ ଦଳ ଭାବରେ ନିଜର ଛବିକୁ ତିଆରି କରିବା ପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଗକୁ ଆସୁଛି, ଅନାସ୍ଥା ପ୍ରସ୍ତାବ ସେ ଦିଗରେ କଂଗ୍ରେସକୁ ଅଧିକ ଫାଇଦା ଦେଇପାରେ ବୋଲି ବର୍ତ୍ତମାନ ସମୟରେ ଆଲୋଚନା କରାଯାଇପାରେ। ଅଜେଶ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେଉଁ କଥା କୁହାଯାଉଛି କି କଂଗ୍ରେସ ଏବେ ବିଭିନ୍ନ ଆକ୍ଟିଭିଟିରେ ଆଗକୁ ଆସୁଛି, କଂଗ୍ରେସ ଲୋକଙ୍କ ସ୍ୱରକୁ ସାମ୍ନାକୁ ଆଣୁଛି ଏବଂ କଂଗ୍ରେସ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ବିଭିନ୍ନ ଦିଗରୁ ଘେରିବାକୁ ଚେଷ୍ଟା କରୁଛି। ସେ ସମୟରେ କଂଗ୍ରେସର ଗୋଟେ ଛବି ଗୋଟେ ପ୍ରମୁଖ ବିରୋଧୀ ଦଳ ଭାବରେ ତିଆରି କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସେ ଦିଗରେ ଏ ଅନାସ୍ଥା ପ୍ରସ୍ତାବ କଥା ଗୋଟେ ବଡ଼ ଭୂମିକା ନେବ କି, ଏଭଳି ଏକ ଚର୍ଚ୍ଚା ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସ ଯେତେବେଳେ ବିଜେଡି ପ୍ରମୁଖ ବିରୋଧୀ ରହିଛି, କିନ୍ତୁ କଂଗ୍ରେସ ସେ ସ୍ଥାନ ନେବା ପାଇଁ ମଧ୍ୟ ପ୍ରୟାସ କରୁଛି। କିନ୍ତୁ ସଂଖ୍ୟା ନଥିଲେ ବି ବିଭିନ୍ନ ପ୍ରସଙ୍ଗରେ ଦେଖିବ ଆଗ୍ରେସିଭ ଭୂମିକା ନେଉଛି। ସେ ବିଧାନସଭାରେ ହେଉ, ବିଧାନସଭା ବାହାରେ ମଧ୍ୟ ସରକାରଙ୍କୁ ମଧ୍ୟ ଘେରୁଛି, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ ମଧ୍ୟ କରୁଛି। ଆଉ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ମଧ୍ୟ ଅଡ଼ି ବସିଛି। ବିଧାନସଭାରେ ଦେଖିବେ ଏଭଳି ଚିତ୍ର ହୋଇଥିଲା, କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ସସ୍ପେଣ୍ଡ ମଧ୍ୟ ହେବାକୁ ପଡ଼ିଥିଲା। କିନ୍ତୁ ବିଜେଡି ମୁଖ୍ୟ ବିରୋଧୀ ଥିଲେ ବି କଂଗ୍ରେସ ଆକ୍ଟିଭିଟିଜ ଦେଖିଲେ ସେ ବିଜେଡିଠୁ ମଧ୍ୟ ଢେର ଗୁଣା ଆଗରେ ମଧ୍ୟ ରହିଛି। କିନ୍ତୁ ୟାର ଭିତରେ ଆମେ ଦେଖନ୍ତୁ ଉଦିତ, ଯେତେବେଳେ କଂଗ୍ରେସ ଯଦି ଆଣୁଛି, ଅନାସ୍ଥା ଆଣୁଛି, ତେଣୁ ସରକାର ମଧ୍ୟ ସେଥିପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ କରିବେ। ସରକାର କିଭଳି କାଉଣ୍ଟର କରିବେ, କାରଣ ଯେତେବେଳେ ଅନାସ୍ଥା ଆସିବ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହେବ, ଦୀର୍ଘ ସମୟ ଧରି ଆଲୋଚନା ହେବ, ସରକାରଙ୍କ ବିଭିନ୍ନ ଦୋଷ ଦୁର୍ବଳତା ମଧ୍ୟ ସାମ୍ନାକୁ ଆସିବ, ବିରୋଧୀମାନେ ଆଲୋଚନା କରିବେ। ତା ପୂର୍ବରୁ ସରକାର କିଭଳି ପ୍ରସ୍ତୁତ ହେବେ, ସରକାର କିଭଳି କାଉଣ୍ଟର କରିବେ, କୁହାଯାଉଛି ଏନେଇ ସରକାରୀ ଦଳ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଯଦି କଂଗ୍ରେସ ଅନାସ୍ଥା ଆଣୁ କିମ୍ବା ନ ଆଣୁ, କିନ୍ତୁ ସରକାର ମଧ୍ୟ ପ୍ରସ୍ତୁତ। ଯେତେବେଳେ ଗୋଟେ ପ୍ରକାର ଆଭାସ ମିଳୁଛି କି ଯଦି କଂଗ୍ରେସ ଆଣୁଛି ଅନାସ୍ଥା, ସରକାର ବି କାଉଣ୍ଟର କରିବ। ସେତେବେଳେ କଂଗ୍ରେସ ସରକାର କଥା କହିବ, ବିଜୁ ଜନତା ଦଳ ସରକାର କଥା କହିବ।
ପ୍ରସଙ୍ଗରେ ବର୍ତ୍ତମାନ ଆଗକୁ ଆସୁଛନ୍ତି ଏବଂ ଅନାସ୍ଥା ପାଇଁ କଂଗ୍ରେସ ଯେଉଁ ପ୍ଲାନ୍ କରୁଛି ତାକୁ ମୁକାବିଲା କରିବା ପାଇଁ ସରକାର ମଧ୍ୟ ତୟାର ହେଉଥିବା କୁହାଯାଉଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ ଏବଂ ବହୁତ ଧନ୍ୟବାଦ ସହିତ ଅକ୍ଷୟ ସାହୁ, ଆପଣ ଆମକୁ ସମୟ ଦେଇଥିଲେ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଥିଲେ, ବିଷୟ ଉପରେ ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ।